ନମସ୍କାର, ମୁଁ ବେବି ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଲା ବେବି ପ୍ରଧାନ ଅଫିସିଆଲ। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇକି ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଶା କରୁଛି ମୁଁ ଯେଉଁ ୟୁଟ୍ୟୁବଟେ କରିଛି, ନୂଆ ନୂଆ କରିଛି ଅବଶ୍ୟ, ତାକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ମୁଁ ଆଜି ସକାଳୁ ବାହାରିକି ସୁଟିଂ ପାଇଁ ଆସିଲି, ଏବେ ମେକଅପ୍ ନେଇଯାଇଛି। ତ ମେକଅପ୍ ନେଇସାରିଲା ପରେ ଆମେ ଡେଲି ସୁଟିଂରେ ଦେଖନ୍ତୁ, ଯେହେତୁ ମୋର ଦିନର ବହୁତ ସାରା ସମୟ ସୁଟିଂରେ କଟେ, ତ ଏଇଟା ମୋର ସେକେଣ୍ଡ ଫ୍ୟାମିଲି। ଏଇଠି ଦିନ ସାରା ଆମେ କେମିତି କାଟୁ, ସୁଟିଂ ସେଟ୍ରେ କେତେ ମଜାମସ୍ତି କରୁ, କ'ଣ କ'ଣ ସବୁ ହୁଏ, ସେଇଟା ଆପଣମାନେ ମୋ ଭିଡିଓ ଦେଖିଲେ ଜାଣିପାରିବେ। ତେଣୁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଭିଡିଓ ଦେଖୁଥାନ୍ତୁ। ପଛକୁ ବସେ।
ବସୁନାହାନ୍ତି।
ସେ କ'ଣ କି, ଆମେ ଏଠି ବସିଛୁ ମେକଅପ୍ ରୁମ୍ରେ। ଏଠି ସବୁ ଯୋଉ ଛାତି ଭିତରେ କିଛି କିଛି ହଉଛି, ସେ ବିଷୟରେ ଡିସ୍କସନ୍ ହଉଛି। ଭାଇ ଆମର କିଛି କିଛି ହେଇପାରିଲାନି, ରଞ୍ଜିତାର କିଛି କିଛି ହଉଛି ନା ମୁଁ ବି ଜାଣିନି।
ବହୁତ କିଛି ହଉଛି।
ସେ ମାନେ କିଛି କିଛି ହବା ଭିତରେ ଯୋଉ ବହୁତ କିଛି ହେଇଯାଉଛି ନା, ସେ ବିଷୟରେ ଆମେ ଡିସ୍କସନ୍ କରୁଛୁ ସମସ୍ତେ।
ସତ କହିବାକୁ ଗଲେ ଗୋଟେ ରିଲ୍ସଟେ ବାହାର କଲି। ସେଇ ଗୀତର ଥିଲା କିଛି କିଛି ହଉଛି, କିଛି କିଛି ନେଇକି।
ସେ ଯୋଉ କିଛି କିଛି ନେଇକି ଆମ ଟପିକଟା ଆରମ୍ଭ ହେଇଛି, କାରଣ
କିଛି କିଛି ହଉଛି, ଭାରି ମଜା ଲାଗୁଛି।
ଅପା, ଆପଣଙ୍କର ଏଇଟା ୟୁଟ୍ୟୁବ ଚ୍ୟାନେଲ ପାଇଁ?
ହଁ।
ତ ଆପଣ ୟୁଟ୍ୟୁବ ଚ୍ୟାନେଲ ବିଷୟରେ କୁହନ୍ତୁ।
ମୋ ୟୁଟ୍ୟୁବ ଚ୍ୟାନେଲର ନାଁ ହେଲା ବେବି ପ୍ରଧାନ ଅଫିସିଆଲ। ନୂଆ ନୂଆ ଖୋଲିଛି, କିଛି ଜାଣିନି, ଏମାନଙ୍କୁ ସବୁ ଶିଖୁଛି। ଆପଣମାନେ ଦେଖିବେ ଆମ ସୁଟିଂରେ କ'ଣ ସବୁ ହେଉଛି। ଆମେ ଆକ୍ଚୁଆଲି ସୁଟିଂ କହିଲେ ଆମର ସେକେଣ୍ଡ ଫ୍ୟାମିଲି, ଯୋଉଠିକି ଆମେ ଘରୁ ବାହାରି ଆସିଲା ପରେ ସକାଳୁ ଆସୁ, ମାନେ ସିନ୍ ଥିବା ଅନୁସାରେ, ଯେ ଏମିତି ହଠାତ୍ ଆମେ ପଳେଇ ଆସୁ ସେମିତି ନୁହେଁ। ତ ଆମେ ଘରୁ ବାହାରି ଆସିଲା ପରେ ଏଇଟା ହେଉଛି ଆମର ସେକେଣ୍ଡ ଫ୍ୟାମିଲି। ଟୋଟାଲ ଦିନ ଯାକରୁ ବୋଧେ ଆମର କାହାର କୌଣସି ଚାକିରିର ହଉ କି ଲେବର ମାନଙ୍କର ବି ହଉ କି ଏନି ସେକ୍ସନରେ ଟାଇମ୍ ଟେବୁଲ୍ ଥାଏ, ବଟ୍ ଆମର ନାହିଁ। ସୋ ଆମେ ମେଣ୍ଟାଲି ପ୍ରିପେୟାର ହେଇକି ଆସୁ, ଆମେ ଏଠିକି ଆସିବୁ, ବସିବୁ, ଖଟି କରିବୁ, ମଜା କରିବୁ। ତ ଏଇଟା ଆମର ସେକେଣ୍ଡ ଫ୍ୟାମିଲି। ଆମର ମ୍ୟାକ୍ସିମମ୍ ସମୟ ଯେହେତୁ ଏଠି ଯାଏ, ମୁଁ କାହା କଥା କହିପାରିବିନି, ମୁଁ ମୋ କଥା କହୁଛି। ମୋର ଘର ଅଛି, ଛୁଆ ଦୁଇଟା ଅଛନ୍ତି, ସବୁ ଥିବା ସତ୍ତ୍ୱେ ବି ମୁଁ ସେମାନଙ୍କୁ ପ୍ରପର ନିଭାଏ। ମୁଁ ଭାବେ ଯେ ମୁଁ ଗୋଟେ ମାନେ ଫୁଲ୍ ଫ୍ଲେଜ୍ର ମା, ସବୁ କରେ ସେମାନଙ୍କ ପାଇଁ। ସେଠୁ ଆସିଲା ପରେ ଏଇଠି ଯୋଉ ଏମାନେ ମୋର ଛୁଆମାନେ, ତାଙ୍କ ସହିତ ମୋର ବହୁତ ଭଲରେ ସମୟ କଟେ। ଯିଏ ମୋ ସହିତ, ମୁଁ କେମିତି ଟିକେ କୁହ।
ଆପଣଙ୍କର ଅପା ଏଇଟା 25 ବର୍ଷ ହେଲା ବୋଧେ?
ହଁ, ମୋର 25 ଇୟର୍ସ ହେଇଗଲା ସିନେମା ଲାଇନରେ କାମ କରିବା। ଆଉ ସତ୍ୟ ତ ବହୁତ ଭଲ ଭାବରେ ମୋତେ ଆଗରୁ ଜାଣିଛି।
ଆପଣ କିଛି କହୁନାହାନ୍ତି ଅପାଙ୍କ ବିଷୟରେ, ଅପାଙ୍କ ୟୁଟ୍ୟୁବ ଚ୍ୟାନେଲ ବିଷୟରେ?
ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସାମ୍ନାରେ କୁହନ୍ତି, ଯୋଉଟା ସତ ଫ୍ରଣ୍ଟରେ କୁହନ୍ତି, ପଛରେ କୁହନ୍ତିନି। ମୋତେ ଭାରି ପସନ୍ଦ ଲାଗେ। ମୁଁ ଯେବେଠୁ ବି ଅପାଙ୍କୁ ଦେଖିଛି, ଅନେକ ବର୍ଷ ତଳେ ଅପାଙ୍କ ସହିତ ମୋର ଦେଖା, ମାନେ ଗୋଟିଏ ସିରିଏଲ୍ ନ କଲେ ମଧ୍ୟ ଗୋଟେ କ୍ୟାମ୍ପସ୍ ଭିତରେ ଆମେ କାମ କରୁଥିଲୁ। ଯେତେବେଳେ ମୁଁ ଦାମିନୀ ସିରିଏଲ୍ କରୁଥିଲି, ମାନେ ଏଇ 15 ବର୍ଷ ତଳର କଥା।
ସେତେବେଳେ ଆମେ ଉତ୍ତର ଦେଇ ଦାମିନୀ।
କୌଣସି ସିରିଏଲ୍ ଅପାଙ୍କୁ ବି ଜାଣିନି, କିନ୍ତୁ ଅପା ମୁଁ ଗୋଟେ ସିରିଏଲ୍ କାମ ନ କଲେ ବି ଗୋଟେ କ୍ୟାମ୍ପସ୍ ଭିତରେ ଆମେ ଦେଖା ହଉ, ଯେହେତୁ ସିଡ଼ିଆରେ ମଧ୍ୟ ମୁଁ ରହୁଥିଲି, ପ୍ରାୟ ସମୟ ଅପାଙ୍କ ସହିତ ଦେଖା ହଉ।
ନା ନା ସେତେବେଳେ ଦେଖା କାମ ନ କଲେ ବି ସେତେବେଳେ ଏଇ ଫିଲିଙ୍ଗସଟା ଥିଲା ଯେ ମାନେ ଆମେ ଗୋଟେ ଫ୍ୟାମିଲିର, ସେଇ Affection, ସେଇ ବଣ୍ଡିଙ୍ଗ, ସେ ଯୋଉ ମାନେ କ'ଣ ସ୍ନେହ
ଗୋଟିଏ family।
ମୁଁ ଗୋଟେ କହୁଛି ବେବି ଅପାଙ୍କ ବିଷୟରେ।
ମମତା।
ଏତେ ଦିନ ଧରି ବେବି ଅପାଙ୍କ ସହିତ କାମ କଲି।
ମୋ କ୍ୟାମେରାରେ କହିବି।
ତ ହଁ, ମୁଁ ଏଇଠି କହିବି ବେବି ଅପାଙ୍କ ବିଷୟରେ। ତ ପ୍ଲିଜ୍ ଟିକେ କ୍ୟାମେରାମ୍ୟାନ୍ ମୋ ଫୋନ୍ ବି ଧରିଥିବେ। ବେବି ଅପାଙ୍କ ବିଷୟରେ, ଯେତେବେଳେ ମୁଁ ପ୍ରଥମେ ଅପାଙ୍କ ସହିତ ମିଶିଲି, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ନର୍ଭସ୍ ଥିଲି କି ସେ ବହୁତ ସିନିୟର ଆର୍ଟିଷ୍ଟ ଆଉ ଡେଫିନେଟଲି ଡର ତ ରହିବ ଅପାଙ୍କ ସହିତ ଫାର୍ଷ୍ଟ ସିନ୍, ଫାର୍ଷ୍ଟ ଟେକୁ ବହୁତ
କ୍ୟାମେରା ସାମ୍ନାରେ କୁହନ୍ତୁନି, ଆପଣଙ୍କୁ ପାଖରୁ feel କରାନ୍ତି।
ତ ଅପାଙ୍କ ସତ କହିବି, ମୁଁ ଆଜି ସତ କହୁଛି, ବହୁତ ନର୍ଭସ୍ ଥିଲି କି ମୁଁ ଅପାଙ୍କ ସହିତ କେମିତି କାମ କରିବି, କ'ଣ କରିବି। ବଟ୍ ଯେତେବେଳେ ମୁଁ ଅପାଙ୍କ ସହିତ ମିଶିଲି, ମିଶିଲା ପରେ ଡରଟା ତ ଡେଫିନେଟଲି ରହିବ। ବାପା ମାଆଙ୍କୁ ଆମେ ଯେତେବେଳେ ତାଙ୍କ ସହିତ ମିଶିଥାଉ, ଡର ବି ଥାଏ, ଭୟ ବି ଥାଏ, ଭଲ ପାଇବା ଥାଏ, ସବୁ ଥାଏ। ତ ସେମିତି ଅପାଙ୍କ ସହିତ ମିଶିଲା ପରେ ସେଇ ଡରଟା ବି ଅଛି, ଭକ୍ତି ବି ଅଛି, ଭୟଟା ବି ଅଛି ଆଉ କାମ କରିବାର ସ୍ପୃହାଟା
ଆପଣମାନଙ୍କୁ ଲାଗୁଛି କି ମୁଁ ଗୋଟେ ଡରିବା ଭଳିଆ ଜନ୍ତୁ?
ବଟ୍ ସେ ଜମା ନୁହନ୍ତି।
ବିଲକୁଲ ନୁହେଁ।
ଆଉ ଏତେ ଫ୍ରି, ଏତେ ଫ୍ରି କି ଲାଇକ୍ ଜଣା ହିଁ ପଡ଼ନ୍ତି ସେ ଏତେ ବର୍ଷର ଆର୍ଟିଷ୍ଟ। ଏତେ ବଢ଼ିଆ ଟିପ୍ସ ବି ଦିଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଆସିଲା ପରେ ସମସ୍ତେ ଆଲର୍ଟ ହେଇଯାଆନ୍ତି କି ସେ ଆସିଲା ମାନେ ଫଟାଫଟ ଫଟାଫଟ ମେକଅପ୍ ନେବେ ଆଉ ୱିଦିନ୍ 10 ମିନିଟ୍ସ ଭିତରେ ତାଙ୍କର ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ହେଇଯାଏ। ସେ ବହୁତ ଫାଷ୍ଟ ଥାଆନ୍ତି କାମରେ ଆଉ ତାଙ୍କ କାମକୁ ସେ ବହୁତ ଭଲ ପାଆନ୍ତି। ସଡନ୍ ଏଠି ମେକଅପ୍ ନେବେ ଆଉ ନିଜ ହାତରେ ମେକଅପ୍ ନିଅନ୍ତି। ସେ ଜମା କାହା ହାତରୁ ମାନେ ଏଠି ମେକଅପ୍ ମ୍ୟାନ୍ ଯିଏ ଆମକୁ ଦିଅନ୍ତିନି, ସେ ନିଜେ ହିଁ makeup ନିଅନ୍ତି।
ନା ନା, actually ସତ କଥା ହେଉଛି, ଆମେ ମେଗା ସିରିଏଲ କରୁଛୁ ଯୋଉଠି ବହୁତ ସାରା ଆର୍ଟିଷ୍ଟ ଥାଆନ୍ତି।
ମାନେ ଗୋଟେ ଗ୍ରୁପ୍ ସିନ୍ ଥିଲେ ପ୍ରାୟ 10 12ଟା କି 15ଟା ଏମିତି ଆର୍ଟିଷ୍ଟ ଥାନ୍ତି। ଏବେ ତ ଆପଣମାନେ ସିରିଏଲ ଦେଖୁଛନ୍ତି। ତ ଯେତେବେଳେ ବହୁତ ଆର୍ଟିଷ୍ଟ ଥାନ୍ତି ନା, ଆମ ମେକଅପ୍ ମ୍ୟାନ୍ ଭାଇ ବହୁତ ହାଲିଆ ହେଇଯାନ୍ତି। ସେକେଣ୍ଡ କଥା ହେଉଛି, ମୁଁ ଯେତେବେଳେ ଦୁହିତା କରୁଥିଲି, 2000ରେ କରୁଥିଲି, 20 ବର୍ଷ ତଳେ ବି, ସେତେବେଳେ ସେ ମେକଅପ୍ ମ୍ୟାନ୍ଙ୍କଠୁ ମୁଁ କମ୍ପ୍ଲିଟ୍, ମୋତେ ଆପଣ ଯେଉଁ ବି ଆର୍ଟିଷ୍ଟକୁ ଦେବେ ନା, ମୁଁ ତାଙ୍କର କଲର ମାନେ ସ୍କିନ୍ ଟୋନ୍କୁ ମାପିକି ମେକଅପ୍ କରିଦେବି। ତ ମୁଁ ମେକଅପ୍ ଶିଖି ଯାଇଛି। ତ ମୁଁ ଭାବେ ଯଦି ମୁଁ ଆକ୍ଚୁଆଲି କାମଟା ମୋ ପାଇଁ କରିବା ପାଇଁ ଆସୁଛି, ତ ମୁଁ ଯଦି ମେକଅପ୍ ନେଇକି ଶୀଘ୍ର ରେଡି ହେଇଯିବି, ପ୍ରଡକ୍ସନ ହାଉସକୁ ଗୋଟେ ସପୋର୍ଟ ବି ହବ।
ସେଇ କଥା ହିଁ କହୁଛି। ତ ସେଇ ସମସ୍ତେ ଆଲରେଡି ଯଦି ଅପା ଆସିବେ ମାନେ ତାଙ୍କ କଷ୍ଟ୍ୟୁମ୍ ରେଡି କର, ଅପା ଆସିବେ ମାନେ ମେକଅପ୍ ଟେବୁଲ ଫାଙ୍କା କର। ତ ଏଇ ସବୁ ଜିନିଷଟା ଯୋଉ ଫାଷ୍ଟ ଫରୱାର୍ଡ ଜିନିଷଟା ହଉଛି, ସେଇଟା ଅପାଙ୍କ ପାଖରୁ ମୁଁ ବହୁତ କିଛି ଶିଖିବାକୁ ବି ପାଇଛି। ଆଉ ଜିନିଷ, ସବୁବେଳେ ସେ ଅପଡେଟ୍ ଥାଆନ୍ତି। ଆଜିକାଲି ରିଲ୍ସଠୁ ଆରମ୍ଭ କରିକି ସୋସିଆଲ ସାଇଟ୍ରେ ଆରମ୍ଭ କରିକି ବହୁତ ଅପଡେଟ୍ ଥାଆନ୍ତି। ଆଉ ସେ ବହୁତ ଫ୍ରି, ଯାହା ବି କୁହନ୍ତି, ଯୋଉଟା ସତ୍ୟ ଭାଇ କହିଲେ, ଯାହା କୁହନ୍ତି ମୁହଁରେ କୁହନ୍ତି, ସେ ପଛରେ ଜମା ବି କୁହନ୍ତିନି। ଏଇଟା ହିଁ ତାଙ୍କର ଗୋଟେ ବହୁତ ବଢିଆ ଗୁଣ।
ନା, ଗୋଟେ କଥା ହଉଛି, ଆମେ ମଣିଷ, ଆମେ ଭୁଲ କରିବା ନିଶ୍ଚୟ, ଡେଫିନେଟଲି ଭୁଲ କରିବା, ମାନେ ନ କଲେ ବି କେତେବେଳେ ହେଇଯାଉଥିବ। ତ ଯଦି ମୁଁ ଜଣଙ୍କର ଭୁଲ ଦେଖିଲି ଆଉ ସିଏ ମୋ କୋ ଆର୍ଟିଷ୍ଟ ହୁଅନ୍ତୁ, ମୁଁ ମୋ କୋ ଆର୍ଟିଷ୍ଟ ମାନଙ୍କୁ ବହୁତ ଭଲ ପାଏ। ଆଉ ଭଲ ପାଇବାଟା ଏଇଠୁ ଯୋଉ ମା କେମିତି ଅଛ, ଏଇ ସବୁ ଭଲ ପାଇବା ମତେ ଭଲ ଲାଗେନି।
ତ ମୁଁ ସେଇଆ କହିବି, ଆମର ଏଇଟା ଗପ ଗପ ତ ଆମର ବହୁତ ମିନିଟ୍ ହେଇଯିବ, ବଟ୍ ବ୍ଲଗଟା କମ୍ପ୍ଲିଟ୍ ହେଇପାରିବନି। ତ ମୁଁ ଏଇଆ କହିବି, ନୂଆ କରି ଅପା ଚ୍ୟାନେଲଟେ ଖୋଲିଛନ୍ତି।
ବେବି ପ୍ରଧାନ ଅଫିସିଆଲ।
ବେବି ପ୍ରଧାନ ଅଫିସିଆଲ। ମୋ ଚ୍ୟାନେଲରେ ବି କହୁଛି ଆଉ ଅପାଙ୍କ ଚ୍ୟାନେଲରେ ବି କହୁଛି। ସୋ ପ୍ଲିଜ୍ ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। ସେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ ବି ଦେବେ ଆଉ ସେ ବଢ଼ିଆ ମାନେ ଟିପ୍ସ ବି ଦିଅନ୍ତି, ମିନ୍ସ କି ଓଡ଼ିଆରେ ଯେମିତି ମୋଟିଭେସନାଲ ଥାଏନି କି ଟିପ୍ସ ଗୁଡ଼ାକ, ଓଡ଼ିଆର କୋଟେସନ୍ ଟାଇପ୍ର, ସେ ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ବି କିଛିଟା କହିଛନ୍ତି। ଆଉ ଦେନ୍ ତାପରେ ବି ସେ ୟୁଟ୍ୟୁବରେ ଆପଣମାନଙ୍କୁ ଡେଫିନେଟଲି ଦେବେ। ତ କେମିତି ଦେବେ? ଯେତେବେଳେ ଆପଣମାନଙ୍କର ସପୋର୍ଟଟା ମିଳିବ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସେୟାର। ଆଉ ହଁ, ଯେତେବେଳେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ତ ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଫର୍ the new notification ପାଇଁ। ତ ଆଶା କରିବି ଯେ ଆପଣମାନେ ଏଇ ରିକ୍ୱେଷ୍ଟଟା ମୋର ନିହାତି ରଖିବେ।
ନିହାତି ରଖିବେ। ଆଉ ମୋତେ ଆପଣମାନଙ୍କର ସପୋର୍ଟ ମିଳିଛି ବୋଲି ମୁଁ ଏତେ ବାଟ ଆସିଛି। ତ ମୁଁ ଭାବୁଛି ଏଇଠି ବି ମୋତେ ଆପଣମାନେ ସପୋର୍ଟ କରିବେ।
Love you all.
Love you all. ଏବେ ଆମର ରିଲ୍ସ ଚାଲିଛି, ସୁଟିଂ ଅପ୍ ଅଛି। ତ ଆମମାନଙ୍କର ସବୁ ରିଲ୍ସ ମାନିଆ ଯେହେତୁ ଚାଲିଛି, ସମସ୍ତେ ବର୍ତ୍ତମାନ ରିଲ୍ସ କରିବାରେ ବ୍ୟସ୍ତ। ଆମ ଡାଇରେକ୍ଟର ସାର୍ ରିଲ୍ସ କରୁଛନ୍ତି। ଆପଣମାନେ ଭାବୁଥିବେ ଆମେ ମାନେ ସୁଟିଂ ଯେତେବେଳେ ନ କରୁଛୁ କେମିତି ବୋର୍ ହେଉଥିବୁ, କିଛି ମାନେ କ'ଣ କରୁଥିବୁ। ଆମେ ସୁଟିଂ ନଥିଲା ବେଳେ ଆମର ଟାଇମ୍ ପାସ୍ ଏମିତି କରୁ। ଆମର ଯେତେ ସାରା କୋ ଆର୍ଟିଷ୍ଟ ଥାଆନ୍ତି, ଦେଖନ୍ତୁ ଆମର ଡିରେକ୍ଟର ସାର୍ ବର୍ତ୍ତମାନ ରିଲ୍ କରିବାରେ ବ୍ୟସ୍ତ ଅଛନ୍ତି। ସିଏ ବି ଆମ ସହିତ ବସିକି ଏମିତି ମଜା କରନ୍ତି। ତ ଆମକୁ ଟାଇମ୍ ଜଣାପଡ଼େନି କେତେବେଳେ ଏମିତି ମଜାମସ୍ତିରେ ଆମର ସମୟ ପଳାଏ, ଆମେମାନେ ନିଜେ ବି ବୁଝିପାରୁନା। ଏଇ ରିଲ୍ସଟା ଆପଣମାନେ ନିଶ୍ଚୟ ଯାଇକି ଦେଖିପାରିବେ ଆମର ଇନଷ୍ଟା ଆଇଡ଼ିରେ। ଏବେ ଆମ ସୁଟିଂରେ ଆମର କ୍ୟୁଟ୍ ହିରୋଇନ୍ ଆସି ପହଞ୍ଚି ଯାଇଛନ୍ତି, ମେକଅପ୍ ନେଉଛନ୍ତି। ଏଇଟା ଆମର ମେକଅପ୍ ରୁମ୍। ଏଇଠି ଆମେ ବହୁତ ସାରା ଖଟି କରୁ। ତ
ସୋ ଫାଇନାଲି ଅପା, ଆପଣ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ।
ୟେସ୍।
କଂଗ୍ରାଚୁଲେସନ।
ମୋ
କଣ ପଚାରିଲା?
ମିଠା କୋଉଥିରେ ବାଣ୍ଟିବେ?
ମିଠା।
ଚ୍ୟାନେଲ ଗୋଟେ ଉଦ୍ଘାଟନ ହେଲା ମାନେ ତ ମିଠା ମିଠା।
ହଁ, ସିଓର, ଟ୍ରକ୍ରେ ଲଦିକି ଆଣିକି ବାଣ୍ଟିବି, ବ୍ୟସ୍ତ ହେବାର ନାହିଁ।
ଯେବେ ଫ୍ୟାନ୍ ଫଲୋ ସେଥିରେ ବଢିଯିବ, ସବସ୍କ୍ରାଇବର ବଢିଯିବ।
ହଁ, ସୁମନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଟିକେ କିଛି କହିଦିଅ।
ୟୁଟ୍ୟୁବ ଚ୍ୟାନେଲ ପାଇଁ ଏତିକି କହିବି କି ଆମ ସିରିଏଲର ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି ବୋଧେ। ମାନେ ଆମେ ଯିଏ ଯିଏ ସବୁ ଅଛୁ, ଆମେ ସମସ୍ତେ ଯେମିତି ଏଇଠି ଚୁପ୍, ସବୁ କଥା।
ଗୋଟେ ଚ୍ୟାନେଲ ଓନର।
ହଁ, ଇଏ ହେଉଛନ୍ତି ଆମର ମେକଅପ୍ ମ୍ୟାନ୍।
ଇଏ ମୋ ଭାଇ।
ଯିଏ ଏକଦମ ମାନେ ମତେ ଛାଡ଼।
ଆକ୍ଚୁଆଲି ତାର ସେନ୍ସ ଅଫ ହ୍ୟୁମର ବହୁତ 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 ଅଧିକା, ସେଥିପାଇଁ ତା କଥା ଗୁଡା ପୁରା ପିନ୍ ପଏଣ୍ଟରେ ଆସିକି ବାଜିଯାଏ।
ଖରାପ ଲାଗେ ସମସ୍ତଙ୍କୁ।
ନୋ, ଖରାପ ନୁହେଁ।
ସମସ୍ତଙ୍କୁ ଲାଗେ। ଜଣ ଜଣଙ୍କୁ ଲାଗେ, ତାକୁ ଯଦି ଗାଳି ବି କରେ କହନା ବୋଲି, କିନ୍ତୁ ସେ କହେ, ଶୁଣେନି କାହା କଥା। ହଁ, ତ ଅପା, ମେନି ମେନି କଂଗ୍ରାଚୁଲେସନ୍ସ କି ଆପଣଙ୍କର YouTube channel ଆପଣ ଖୋଲିଲେ।
Thank you.
ଆପଣଙ୍କୁ ଯେମିତି ଅଡିଏନ୍ସ ମାନେ ଟିଭି ସ୍କ୍ରିନରେ ଭଲ ପାଇବା ଦେଇଛନ୍ତି, I no କି ଆପଣଙ୍କୁ ୟୁଟ୍ୟୁବରେ ବି ଦେବେ ଆଣ୍ଡ
ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଲା ବେବି ପ୍ରଧାନ ଅଫିସିଆଲ।
ଓ, ବେବି ପ୍ରଧାନ, ଓକେ। ତ ବେବି ପ୍ରଧାନ ଅଫିସିଆଲ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଣ୍ଡ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଆର ସେନ୍ସ ଅଫ ହ୍ୟୁମର କଥା ତ ମୁଁ ଆପଣଙ୍କୁ କହିଲି, ଅପାଙ୍କର ସେନ୍ସ ଅଫ ହ୍ୟୁମର ତାଠୁ ଆହୁରି ଦୁଇ ଗୁଣା ଅଧିକା। ଅପାଙ୍କ ସାଙ୍ଗରେ ଅଲଗା ମୁଁ କେବେ କାମ କରିନଥିଲି, ମାନେ ସ୍କ୍ରିନ୍ ସେୟାର କରିନଥିଲି, ବଟ୍ ଆମେ ଦେଖା ହେଇଥିଲୁ କାତ୍ୟାୟନୀ ସେ ଯେତେବେଳେ ମୁଁ ବି ଅର୍ଦ୍ଧାଙ୍ଗିନୀ କରୁଥିଲି ଆଉ ଅପା ସରଗମ କରୁଥିଲେ।
ମୁଁ ସରଗମ କରୁଥିଲି।
ତ ସେତେବେଳେ ଯାହା ଯେତିକି ମିଶିଥିଲୁ, କିନ୍ତୁ ଅପା ଏଠିକି ଆସିଲା ପରେ ହସି ହସି ମାନେ ସିନ୍ରେ ଆମ ପେଟ ବଥା ହେଇଯାଉଛି, ଅପା ଏତେ କମେଡି କରୁଛନ୍ତି। So thank you so much ଆପଣଙ୍କର ସବୁ Cooperation ପାଇଁ।
Welcome.
ଆଣ୍ଡ ୟେସ୍, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।
Love you.
I love you.
ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।